7 ଅକ୍ଟୋବର 2023, ଏହି ଦିନ ଇସ୍ରାଏଲ ସୀମାରେ ପଶିଥିଲା ହମାସ। 1200 ଲୋକଙ୍କୁ ହତ୍ୟା କରିବା ସହ ପ୍ରାୟ 240 ଜଣଙ୍କୁ ବନ୍ଧକ କରିଥିଲା। ଏହି ଘଟଣା ପରେ ହମାସ ଓ ଇସ୍ରାଏଲ ଭିତରେ ଯୁଦ୍ଧ ଆରମ୍ଭ ହୋଇଥିଲା। 2 ବର୍ଷ ପରେ ଏବେ ଇସ୍ରାଏଲର ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଇୟାଲ ଜମିର ରବିବାର ବହୁ ବରିଷ୍ଠ ସେନା ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି। ରିପୋର୍ଟ ଅନୁସାରେ 7 ଅକ୍ଟୋବର ଆକ୍ରମଣକୁ ରୋକିବାରେ ବିଫଳତା ପାଇଁ ତିନି ଜେନେରାଲଙ୍କୁ ପଦରୁ ହଟାଇ ଦିଆଯାଇଛି। ବହୁ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛନ୍ତି ସେନା ମୁଖ୍ୟ। ଏହି ପଦକ୍ଷେପ ସେନା ମୁଖ୍ୟ ଇୟାଲ ଜମିର ନେଇଛନ୍ତି। ସେ ଆକ୍ରମଣ ଘଟଣା ଏବଂ ତ୍ରୁଟିକୁ ବ୍ୟବସ୍ଥିତ ଯାଞ୍ଚର ଦାବି କରିବା ପରେ ପ୍ରାୟ 2 ସପ୍ତାହ ପରେ ଆସିଛି ରିପୋର୍ଟ। ସେଭଳି ନେତାନ୍ୟାହୁ ସରକାର ଜନତାଙ୍କ ଭାରୀ ଚାପ ପରେ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ତଦନ୍ତ କମିଶନ ଗଠନ କରିବାକୁ ମନା କରିଦେଇଥିଲେ। ବରଖାସ୍ତ କରାଯାଇଥିବା ଜେନେରାଲଙ୍କ ଭିତରେ ତିନି ଡିଭିଜନାଲ କମାଣ୍ଡର ରହିଛନ୍ତି। ତାଙ୍କ ଭିତରୁ ଜଣେ ସେତେବେଳେ ସେନାର ଗୁଇନ୍ଦା ବିଭାଗର ମୁଖ୍ୟ ଥିଲେ। ରବିବାର ଜାରି ଆଧିକାରିକ ସେନା ବୟାନରେ କୁହାଯାଇଛି, ଗାଜା ପଟ୍ଟିରେ ହମାସର ଆକ୍ରମଣକୁ ରୋକିବାରେ ଇସ୍ରାଏଲୀ ସେନାର ବିଫଳତା ପାଇଁ ତିନି ଅଧିକାରୀ ବ୍ୟକ୍ତିଗତ ଭାବରେ ଦାୟୀ। ତେବେ ଏହା ଉଲ୍ଲେଖନୀୟ ଯେ ଏହି ତିନି ଜେନେରାଲ ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇସାରିଥିଲେ। ତଥାପି ତାଙ୍କୁ ଔପଚାରିକ ଭାବରେ ବରଖାସ୍ତ କରାଯାଇଛି। ଏହାଛଡ଼ା ନୌସେନା ମୁଖ୍ୟ ଓ ବାୟୁସେନା ମୁଖ୍ୟଙ୍କ ବିରୋଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଘୋଷଣା ହୋଇଥିଲା। ଏହା ସହିତ ଅନ୍ୟ ଚାରିଜଣ ଜେନେରାଲ ଓ ବହୁ ବରିଷ୍ଠ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।